ବନ୍ଧୁକ ଦେଖାଇ ଦିନ ଦୁଇପହରେ କୋଟି କୋଟି ଟଙ୍କାର ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ଏପରି ଘଟଣା ଘଟିଛି ଯାଜପୁର ରୋଡ ନଟପଡ଼ା ସ୍ଥିତ ସେନକୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ଜୁଏଲାରୀରେ। ସୂଚନା ଅନୁସାରେ, ଅପରାହ୍ନ ପ୍ରାୟ 2ଟା ସମୟରେ 7 ଜଣ ଦୁର୍ବୃତ୍ତ ଛଦ୍ମବେଶ ଧରି ଗହଣା ଦୋକାନରେ ପ୍ରବେଶ କରିଥିଲେ। ପରେ ସୁଯୋଗ ନେଇ ସମସ୍ତ ସେଲ୍ସମ୍ୟାନ୍ ଓ ସିକ୍ୟୁରିଟିଙ୍କୁ ବନ୍ଧୁକ ଦେଖାଇ ଲୁଟପାଟ ଆରମ୍ଭ କରିଥିଲେ। ଘଟଣାର ପ୍ରମାଣ ହଟାଇବାକୁ ଯାଇ ହାର୍ଡଡିସ୍କ, ସିସିଟିଭି ଫୁଟେଜକୁ ମଧ୍ୟ ନଷ୍ଟ କରିଦେଇଥିଲେ ଏବଂ ସେମାନଙ୍କୁ ଅଟକାଇବାକୁ ଯାଇ 2 ଜଣ କର୍ମଚାରୀ ଆହତ ହୋଇଥିବା ବେଳେ ଘଟଣାସ୍ଥଳରୁ ଲୁଟେରାମାନେ ଚମ୍ପଟ ମାରିଥିବା ଜଣାପଡ଼ିଛି।
ଟାଇମ୍ ସିକ୍ୟୁରିଟି ଦୁଇଟା ଭିତରେ। ସେ 2 ଜଣ ଆସିଥିଲେ ଏଠିକି ପ୍ରଥମେ ଜୁଏଲାରୀ ଦେଖିବା ପାଇଁ। ତାପରେ ଜଣେ ୱାସରୁମ୍ ଯାଇକି ତାଙ୍କୁ ଫୋନ୍ କଲି। କଲା ପରେ ସେ ସବୁ ଆସିଲେ 3 ଜଣ। ଆସିଲା ପରେ ମୋତେ, ମୁଁ ସିକ୍ୟୁରିଟି ପଦାରେ ଥିଲି, ମୋତେ ସଡନଲି ଆଟାକ୍ କରିଛନ୍ତି ରିଭଲଭର ଧରିକି। ଆଟାକ୍ କରି ବନ୍ଧୁକ ନେଇଯାଇଛନ୍ତି ପୁରା, ଆଉ ମୋତେ ଧକ୍କା ଦେଇକି ପୁରା ମାରିକି ପ୍ରଥମେ ଭିତରକୁ ନେଇକି ଲକ୍ କରିଦେଲେ ଗେଟ୍। ଲକ୍ କଲା ପରେ ତାପରେ ଆମେ ସବୁ ଗୋଟେ ଜାଗାରେ ବସେଇକି ମାଇଲେ। ମାଇଲା ପରେ କହିଲେ ଆମେ ହାଇଜାକ୍ ତମକୁ କରିଦେଉଛୁ, ଯେତେ ଜିନିଷ ଅଛି ଯେଉଁଠି ଯାହା ଅଛି ଆମକୁ ଦେଇଦିଅ, ନହେଲେ ସମସ୍ତଙ୍କୁ ମାରିକି ମୁଣ୍ଡ ପୁରା ନେଇଯିବୁ।
ନାଇଁ, ମୁଁ ଆସିଥିଲି ଆକ୍ଚୁଆଲି ଭୁବନେଶ୍ୱରରୁ, ମୋର ବ୍ୟାଙ୍କ କାମ ଥିଲା। ମୋର କିଛି ଏଠୁ କିଣିବାର ବି ନଥିଲା। ଯେହେତୁ ପ୍ରଣବ ବାବୁ ଏଠି ମ୍ୟାନେଜର, ମୋର ପୁରୁଣା ଚିହ୍ନା ଜଣା ଲୋକ, ଖାଲି କହିଲୁ ସାର୍ଙ୍କୁ ଚାଲ ଟିକେ ଭେଟିଯିବା, ଦେଖା କରିଦେଇ ଟିକେ ଯିବା। ଆମେ ଆସିଥିଲୁ ତାଙ୍କୁ ଭେଟିବା ପାଇଁ, ମୋର କିଛି କିଣିବାର ନଥିଲା। ଭେଟିବା ପାଇଁ ଆସିକି ଦେଖିଲା ବେଳକୁ ଭିତରେ ଏ ଅବସ୍ଥା।
ତେବେ ଦୁର୍ବୃତ୍ତମାନେ ଉକ୍ତ ଜୁଏଲାରୀରୁ କୋଟି କୋଟି ଟଙ୍କାର ସୁନା ଓ ହୀରା ଗହଣା ଲୁଟି ନେଇଥିବା ଅନୁମାନ କରାଯାଉଥିବା ବେଳେ ଏହାର ସଠିକ୍ ଆକଳନ କରାଯାଇନାହିଁ। ଖବର ପାଇ ଯାଜପୁର ରୋଡ ଏସ୍ଡିପିଓ ସଞ୍ଜୟ ନାୟକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। କୋରେଇରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।